ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲାଠାରେ ଆଜି ସୋମବାର ଦିନ ସକାଳ 10ଟାରେ ସୋହେଲା ମାରୱାଡ଼ି ମଞ୍ଚ ପକ୍ଷରୁ ଶ୍ରୀରାମ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ ସାମିଲ ହୋଇ ଶ୍ରୀରାମ ନାରା ଦେଇଥିଲେ। ଏହି ବିରାଟ ଶୋଭାଯାତ୍ରା ସୋହେଲାର ଶ୍ରୀରାମ ଅଗ୍ରସେନ ଭବନଠାରୁ ଆରମ୍ଭ ହୋଇ ସୋହେଲା ମୁଖ୍ୟ ଛକ, ବଞ୍ଜାରୀ ଛକ, ଥାନା ଛକ ତଥା ସୋହେଲା ପରିକ୍ରମା କରିଥିଲେ। ଏଥିରେ ସୋହେଲା ମାରୱାଡ଼ି ସଂଘର ସଭାପତି ଚନ୍ଦ୍ର ଅଗ୍ରୱାଲ, ରାଜେଶ ଅଗ୍ରୱାଲଙ୍କ ସମେତ ମାରୱାଡ଼ି ମଞ୍ଚର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।